ଦର୍ଶକ ବନ୍ଧୁ, ଓଲା ଲଞ୍ଚ କଲା 141 କିଲୋମିଟର ରେଞ୍ଜ ଦେଉଥିବା ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର। ଆପଣଙ୍କର ବଜେଟ୍ ଅନୁଯାୟୀ ରହିଛି ଦାମ। ଇଲେକ୍ଟ୍ରିକ୍ ସ୍କୁଟରର ନିର୍ମାତା ଓଲା ଇଲେକ୍ଟ୍ରିକ୍ ଭାରତରେ ନିଜର ନୂଆ S1 ଇଭିକୁ ଲଞ୍ଚ କରିଛି, ଯାହାର ଏକ୍ସ ସୋରୁମ୍ ଦାମ ରହିଛି ₹99,999। ନୂଆ ଓଲା S1 electric ସ୍କୁଟରକୁ S1 pro ଭଳି ହିଁ କରାଯାଇଛି ଏବଂ ଏହାକୁ 15 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଆପଣ ମାତ୍ର ₹499 ଦେଇ ବୁକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଡିଟେଲ୍ସକୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ନୂଆ ଓଲା S1ର ସେଲିଂ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଏବଂ ଇଲେକ୍ଟ୍ରିକ୍ ସ୍କୁଟରର ଡେଲିଭରି 7 ସେପ୍ଟେମ୍ବରରୁ ଆରମ୍ଭ ହେବ। ବଜାରରେ ଏହାର ମୁକାବିଲା ଏବଂ ଏଇଭଳି ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକ ଆଥର 450X, simple one, TVS iQube ଏବଂ ଓକିନାୱା ଓକି 90 ସହ ହେବ ବୋଲି ସମ୍ଭାବନା କରାଯାଉଛି। ନୂଆ ଓଲା S1ରେ 2.98 kilowatt per hour battery pack ରହିଛି। ଏହାର ଟପ୍ ସ୍ପିଡ୍ 90 କିଲୋମିଟର ପ୍ରତି ଘଣ୍ଟା ରହିଛି। ଇଭି ନିର୍ମାତା ଦାବି କରିଛନ୍ତି ଯେ ନୂଆ ଓଲା S1 ଫୁଲ୍ ସିଙ୍ଗଲ ଚାର୍ଜରେ 141 କିଲୋମିଟର ରେଞ୍ଜ ଦେଇପାରେ। ନୂଆ S1ରେ ମୁଭିଓଏସ୍ ଫିଚର୍ସ ଯେମିତିକି ମ୍ୟୁଜିକ୍ ପ୍ଲେବ୍ୟାକ୍ ଏବଂ ନେଭିଗେସନ୍ କମ୍ପାନିୟନ୍ ଆପ୍ ଏବଂ ରିଭର୍ସ ମୋଡ୍ ମଧ୍ୟ ମିଳିବ। ନୂଆ ଓଲା S1 electric scooter ଦେଖିବାକୁ ବିଲକୁଲ S1 pro ଭଳି ଲାଗିଥାଏ। ଏହାର ଡିଜାଇନ୍ ଏଲିମେଣ୍ଟ ପାଖାପାଖି ସମାନ ଅଛି। ତେବେ ଏହି ନୂଆ ସ୍କୁଟର ଚାରିଟି କଲର ଅପସନରେ ଉପଲବ୍ଧ କରାଯାଇଛି, ଯାହା jet black, liquid silver, porcelain white ଏବଂ ନିଓ ମିଣ୍ଟ। ଓଲା S1 launch ସହିତ ହିଁ ଇଭି ନିର୍ମାତା S1 pro electric ସ୍କୁଟରର ନୂଆ ଖାକି କଲର ସ୍କିମ୍ର ମଧ୍ୟ ଘୋଷଣା କରିଛନ୍ତି। ଓଲା S1 ପ୍ରୋର ଖାକି ଏଡିସନ୍ ଦାମ 1.49 ଲକ୍ଷ ଟଙ୍କା ରହିଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଓଲା ଇଲେକ୍ଟ୍ରିକ୍ ନିଜର ପ୍ରଥମ ଇଲେକ୍ଟ୍ରିକ୍ କାରକୁ ମଧ୍ୟ ରୋଲ୍ ଆଉଟ୍ କରିଛି, ଯାହାକୁ 2024ରେ ଲଞ୍ଚ କରାଯାଇପାରେ। ଓଲା ଇଲେକ୍ଟ୍ରିକ୍ର ସିଇଓ ଭବିଶ ଅଗ୍ରୱାଲ କହିଛନ୍ତି ଯେ ଏହା ଭାରତରେ ନିର୍ମିତ ସବୁଠାରୁ ସ୍ପୋର୍ଟି ଲୁକ୍ର କାର୍ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ଓଲାର ଇଲେକ୍ଟ୍ରିକ୍ କାର୍ 4 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ବେଗ ହାସଲ କରିବାରେ ସକ୍ଷମ ହେବ। ଏହା ସହିତ ଏହା 500 କିଲୋମିଟରରୁ ଅଧିକ ରେଞ୍ଜ ଦେବ। ନୂଆ ଓଲା ଇଲେକ୍ଟ୍ରିକ୍ କାର୍ରେ assisted driver technology, keyless operation ଏବଂ ଓଲାର ମୁଭ୍ ଓଏସ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।